ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛି। ଆଶଙ୍କା କରୁଛି ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଦୁଇ ଦେଶ ଭିତରେ ଉତ୍ତେଜନା ବଢୁଥିବା ବେଳେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କୁଆଡେ ଫେରାର ହୋଇଯାଇଛନ୍ତି। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ଆଇଏସଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲିକଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଭାବରେ ନିଯୁକ୍ତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହୱାଜ ସରିଫ। 2022 ଏପ୍ରିଲରେ ମୋଇଦ ୟୁସୁଫଙ୍କ ପରଠାରୁ ପାକିସ୍ତାନରେ ଏନ୍ଏସ୍ଏ ନଥିଲେ। ଅସୀମ ମଲିକ 2024 ସେପ୍ଟେମ୍ବରରୁ ଆଇଏସ୍ଆଇ ମୁଖ୍ୟ ରହିଛନ୍ତି। ଏବେ ତାଙ୍କୁ ଦୁଇଟି ଦାୟିତ୍ୱ ତୁଲାଇବାକୁ ପଡ଼ିବ। ସେହିଭଳି ଏନ୍ଏସ୍ଏ ଭାବରେ ଅସୀମ ମଲିକଙ୍କ ନିଯୁକ୍ତି ଏମିତି ସମୟରେ ହୋଇଛି, ଯେତେବେଳେ ପାକିସ୍ତାନ ଭୟରେ ଛାନିଆ ହୋଇଛି। ଓକେ, ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ପାକିସ୍ତାନର ଇଏ ନୂଆ ଏନ୍ଏସ୍ଏ ଆପଣଙ୍କୁ କେମିତି କିଭଳି ଭାବରେ ପ୍ରତିକ୍ରିୟା ଦେବେ? କେମିତି ଅବସ୍ଥାରେ ପାକିସ୍ତାନ ବର୍ତ୍ତମାନ ମାନସିକ ଭାବରେ ରହିଛି, ଏ ତ ଜଳ ଜଳ ହୋଇ ଦୃଶ୍ୟମାନ ହେଉଛି। ଏପଟେ ଯୋଉ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଯେ ଆତଙ୍କବାଦୀମାନେ 15 ତାରିଖରୁ ଆସିକି ପହଲଗାମରେ ପହଞ୍ଚିଥିଲେ, ବୈସରନ ଘାଟିରେ 2 ଦିନ ପର୍ଯ୍ୟନ୍ତ ସେମାନେ ସେଠାରେ ଡେରା ପକାଇଥିଲେ, ଇଏ ଖୁଲାସାକୁ ଆପଣ କେମିତି ଦେଖୁଛନ୍ତି?
ତିନିଟା ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ଏନ୍ଆଇଏ ଗଲା ପରେ ଯୋଉ ଏଭିଡେନ୍ସ ମିଳୁଛି, ସେମାନେ ଡେଫିନେଟଲି ଆସିଛନ୍ତି। ଆସିବାର ତରକା ବର୍ତ୍ତମାନ ବଦଳେଇ ଦେଇଛନ୍ତି ସାର୍। ଆପଣ ଜାଣିଛନ୍ତି ଯେ ବର୍ଡରରେ 22ଟା ବଙ୍କର ଅଛି। ସେ ବଙ୍କର ଦେଇକି, ସୁଡ଼ଙ୍ଗ ଦେଇକି ସେମାନେ ଆସୁଛନ୍ତି। ସିଏ ଗୋଟେ ତରିକା। ଆଉ ଗୋଟେ ହେଲା ଯେ ଫାଇରିଂ ଯୋଉଟା ଏଲଓସି ର ହଉଛି, ସେ ଏଲଓସି ଫାଇରିଂ ର କଭର ପାକିସ୍ତାନ ଆର୍ମି ଦଉଛି। ସେ କଭର ଫଳରେ ଏମାନେ ପଳେଇ ଆସିପାରୁଛନ୍ତି। ଯେହେତୁ ଗୋଟେ ସ୍ୱାଭାବିକ ଅବସ୍ଥାକୁ ପାକିସ୍ତାନ ଫେରୁଥିଲା ଏବଂ ସେଇଠି ନିଗରାନୀ କେତେ ଜୋରରେ ଥିଲା, ଆମର ୱାଚଟା କେତେ ଜୋରରେ ଥିଲା, ବା ସେମାନେ ସୁଡ଼ଙ୍ଗରେ ଆସିଲେ କି କୋଉ ବାଟରେ ଆସିଲେ, ଆସିକି ପହଞ୍ଚିଗଲେ, ଲୋକାଲ ସପୋର୍ଟ ନେଇଥିବେ ଏବଂ ତାଙ୍କର ଅପରେସନ ପାଇଁ ଯେହେତୁ ସେଠି ନିରାପତ୍ତା ଦୁର୍ବଳ ଥିଲା, ଅଲମୋଷ୍ଟ ନଥିଲା କହିଲେ ଚଳେ, ସେଇଟାକୁ ସେମାନେ ଆଇଡେଣ୍ଟିଫାଏ କଲେ ଏବଂ ଇଏ ଆକ୍ରମଣଟା ଭିଆଇ। ଇଏ ଗୋଟାଏ ଦିଗ। ଆସ୍ତେ ଆସ୍ତେ ଆହୁରି ଆମେ ଏଭିଡେନ୍ସ ପାଇବା ଇନଭଲଭମେଣ୍ଟ ସମ୍ପର୍କରେ, ସେ ମୁସାଙ୍କର ହଉ ବା ଅଲଗା ତାଙ୍କର ଯୋଉ ଟିଆରଏଫ ର କମାଣ୍ଡର, କିଏ କିଏ ଲୋକାଲ ସପୋର୍ଟ ଅଛନ୍ତି, କିଏ କିଏ ପାକିସ୍ତାନରୁ ଆସିଛନ୍ତି, ୟାକୁ ପାଇବା। ଦ୍ୱିତୀୟ କଥା ହେଲା ଅନପ୍ରୋଭୋକ୍ଡ ଫାୟାରିଂ। ବର୍ତ୍ତମାନ ପାକିସ୍ତାନ ଏକ୍ସପାଣ୍ଡ କରି ଚାଲିଛି। କାଲି ରାତିଠୁ ଆହୁରି ବାରମୁଲା ସେକ୍ଟର, ଅକ୍ରୁର ସେକ୍ଟର, ପୁଞ୍ଚ ସେକ୍ଟର, ଆହୁରି ନୂଆ ନୂଆ ଅଞ୍ଚଳକୁ ପିଓକେରେ ସେ ଫାୟାରିଂ ଚଲେଇଛି। ତାର କାରଣ ହଉଛି ଏଠି ଯୋଉ ସନ୍ତ୍ରାସବାଦୀ ପାକିସ୍ତାନର ଥିବେ, ପେହଲଗାଁव ଘଟଣାରେ ଯୋଉମାନେ କଲେ, ତାଙ୍କୁ କଭର କରିକି କେମିତି ଖସେଇ ହବ। କିନ୍ତୁ ବର୍ତ୍ତମାନ ସେଇଟା ସମ୍ଭବ ନୁହେଁ, କାହିଁକିନା ଇଣ୍ଡିଆନ ଆର୍ମି, ଇଣ୍ଡିଆନ ପୋଲିସ ଏବଂ ଜେକେ ପୋଲିସ ଯୋଉଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପିଓକେ ବର୍ଡରରେ କରିଛନ୍ତି, ଏଇସବୁ ବର୍ଡରରେ ସେଠି ଖସିକି ଯିବା କଷ୍ଟ। ଆଉ କିଛି ସୁଇସାଇଡ ବମ୍ବର, ଯାହା ଇଣ୍ଡିଆନ ଇଣ୍ଟେଲିଜେନ୍ସର ରିପୋର୍ଟ ଗଣମାଧ୍ୟମରେ ପ୍ରକାଶିତ ହଉଛି, ସେମାନେ ପଠେଇକି ଆଉ କିଛି ଭାଓଲେନ୍ସ କରିବାର ସମ୍ଭାବନା ଥିଲା, ଯୋଉଥିପାଇଁ 52ଟା ଟୁରିଷ୍ଟ ସ୍ପଟକୁ ସରକାର ବନ୍ଦ କରିଥିଲେ। ସେଠି ମଧ୍ୟ ଭାଓଲେନ୍ସର ସମ୍ଭାବନା ଥିଲା। ତାର ତ ପାକିସ୍ତାନର ବିହେଭିୟର ଆମେ କଣ ଦେଖୁଛନ୍ତି? ପାକିସ୍ତାନ ଯୋଉଟା ମୂଳ କଥା ସେଠି ନ କରିକି ସେ ଗୋଟେ ଉତ୍ତେଜନାମୂଳକ ଭାଷଣ ଦେବା, ଏଲଓସିରେ ଫାୟାରିଂ କରିବା, ପୁଣି ଏଠି ହିଂସା କରିବାର ଯୋଜନା କରିବା, ୟା ଫଳରେ ସେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆଟେନସନ ଡ୍ର କରିବାକୁ ଚାହୁଁଛି। ରାତି 2ଟା ବେଳେ ସେ ପ୍ରେସ୍ କନଫରେନ୍ସ କରୁଛନ୍ତି। ତାର କାରଣ କଣ? ଆପଣ ଇଣ୍ଡିଆନ ଷ୍ଟେଟ୍ ଆଉ ପାକିସ୍ତାନ ଷ୍ଟେଟର ବିହେଭିୟର ଦେଖନ୍ତୁ। ଇଣ୍ଡିଆନ ଷ୍ଟେଟ୍ ତାର ସିଷ୍ଟମେଟିକ ମିଟିଂ କରୁଛି, ପ୍ଲାନ୍ଡ ୱେରେ, ପ୍ରଫେସନାଲ ୱେରେ ତାର ରିଆକ୍ସନ ପାଇଁ ପ୍ରସ୍ତୁତି କରୁଛି। ସେପଟରେ ସେମାନେ ଏନ୍ଆଇଏ ତାଙ୍କର ନାହାନ୍ତି, ଏନ୍ଏସ୍ଏ ଆପଏଣ୍ଟମେଣ୍ଟ କରୁଛନ୍ତି। ରାତି 2ଟା ବେଳେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଯେ 24 ଘଣ୍ଟା 36 ଘଣ୍ଟା ଭିତରେ ଭାରତ ଆକ୍ରମଣ କରିବ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି। ଏ କଥା କହିବାର ଉଦ୍ଦେଶ୍ୟ କଣ? କହିବାର ଉଦ୍ଦେଶ୍ୟ ହଉଛି ଗୋଟେ ସେନ୍ସେସନ କ୍ରିଏଟ କରିବା ୱାର୍ଲଡ ଷ୍ଟେଜରେ, ସୋ that ଆମେରିକାର ମାର୍କ ରୁବିଓ ଆମକୁ କହିବେ ଉତ୍ତେଜନା ହ୍ରାସ କର, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା କର। ଚୀନ କହିବ ଦିଟାଙ୍କ ରାଷ୍ଟ୍ର ମିଶିକି ଚଳ ବା ତମେ ଆଲୋଚନା ମାଧ୍ୟମରେ ସମାଧାନ କର। ଟ୍ରମ୍ପ ବି ସେୟା କହିବେ, ତୁର୍କୀ ବି ସେୟା କହିବ। ତ ଗ୍ଲୋବାଲି ଆଇସୋଲେସନ ହେଇଗଲା ପରେ ପାକିସ୍ତାନ ପୁରା ବିଚଳିତ, କିଏ କଣ କହୁଛି ତାର ଠିକ ଠିକଣା କିଛି ମିଳୁନାହିଁ ଏବଂ ଏଇ ଯୋଉ କନଫ୍ୟୁଜନ ସେ କ୍ରିଏଟ କରୁଛନ୍ତି, ସେଥିରେ ସପୋର୍ଟ ପାଉନି। ସବୁଠାରୁ ବିପଜ୍ଜନକ ପରିସ୍ଥିତି ପାକିସ୍ତାନ ପାଇଁ ହେଇଛି। ଆଫଗାନିସ୍ତାନ ମଧ୍ୟ କଡା ଭାଷାରେ ନିନ୍ଦା କରିଛି ତାଲିବାନ ସରକାର। ତାଲିବାନ ନିଜେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ସିଏ ନିନ୍ଦା କରୁଛି ଆକ୍ରମଣ। ନେପାଳରେ ପ୍ରୋଟେଷ୍ଟ ହଉଛି ତାଙ୍କ ବିରୁଦ୍ଧରେ, ଶ୍ରୀଲଙ୍କା କଣ୍ଡେମ କରୁଛି। ସାଉଥ ଏସିଆରେ ସବୁ ରାଷ୍ଟ୍ର ଇନକ୍ଲୁଡିଂ ଚାଇନା ୟାକୁ କଣ୍ଡେମ କରୁଛନ୍ତି, ୱାର୍ଲଡ ସାରା କଣ୍ଡେମ କରୁଛନ୍ତି, ସେଠୁ ସପୋର୍ଟ ପାଉନାହାନ୍ତି। ସେକେଣ୍ଡ, ବର୍ତ୍ତମାନ ତାଙ୍କ ଦେଶ ଭିତରେ ମୁନିର ତ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ଅଛନ୍ତି, ପ୍ରାଇମ ମିନିଷ୍ଟର ଫ୍ରଣ୍ଟକୁ ଆସୁନାହାନ୍ତି। କେବଳ ଦୁଇଟି ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତାଙ୍କର ବିଲାୱଲ ଭୁଟ୍ଟୋ ଆଉ ଜଣେ ମନ୍ତ୍ରୀ, ତିନି ଜଣ କେବଳ ବାହାସ୍ଫୋଟ ମାରିଛନ୍ତି, ଆମେ ଆକ୍ରମଣ କରିବୁ, ଏ କରିବୁ, ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ପାକିସ୍ତାନ ଗୋଟେ କନଫ୍ୟୁଜ ଷ୍ଟେଟରେ ଅଛି। ତେଣୁ ବର୍ତ୍ତମାନ ଇଣ୍ଡିଆର ଆକ୍ସନ କଣ ହବ, ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ।
ତାଙ୍କର ଷ୍ଟ୍ରାଟେଜି କଣ ହବ? ତେଣୁ ଡିମୋରାଲାଇଜଡ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ବେଲୁଚିସ୍ତାନରେ ରିଆକ୍ସନ, ଚାରିଆଡେ ରିଆକ୍ସନ, ଇଏ ଦେଶ ଭିତର କଥା, ଅର୍ଥନୈତିକ ଅବସ୍ଥା ଅତି ଗୁରୁତର। ତେଣୁ ପାକିସ୍ତାନ ଯୋଉଟା କରିବା କଥା ସେ
ପାକିସ୍ତାନର ଅବସ୍ଥା ଆଗକୁ ଆହୁରି ତଳିତଳାନ୍ତ ପରିସ୍ଥିତିକୁ ପାକିସ୍ତାନ ଯିବ, ଆହୁରି ବଡ ବଡ କ୍ଷତି ପାକିସ୍ତାନକୁ ସହିବାକୁ ପଡିବ। ଏୟାର ସ୍ପେସକୁ ବର୍ତ୍ତମାନ ଯାହା ଆପଣ ଅପଡେଟ୍ ବି ଜାଣିଥିବେ କି ଉଡ଼ାଣ ଉପରେ ମଧ୍ୟ ବାତିଲ କରାଯାଇଛି। ଯୋଉ ପାକିସ୍ତାନ ନାଗରିକମାନେ ଥିଲେ, ଯୋଉ ଅଭିନେତ୍ରୀମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ତ ଏବେ ପାକିସ୍ତାନୀ ଭାବରେ ଯଦି କିଏ ପରିଚୟ ବି ଦଉଛନ୍ତି, ସେ ପରିଚୟ ବି ସେମାନଙ୍କୁ ଭାରି ପଡିବ।
ଦେଖନ୍ତୁ, ପିଓକେରେ ଲାହୋର ଆଉ କରାଚିରୁ ଯୋଉ ତାଙ୍କର କମର୍ସିଆଲ ଫ୍ଲାଇଟ୍ ଆସୁଥିଲା ଗିଲଗିଟ୍ ସେକ୍ଟରକୁ ଏବଂ ଅଲଗା ଦୁଇ ତିନି ଜାଗାକୁ, ପାକିସ୍ତାନ ତାକୁ ବନ୍ଦ କଲା। ସେ ନିରାପତ୍ତା ଦୃଷ୍ଟିରୁ ଭାରତ ଏୟାର ସ୍ପେସ୍ ବନ୍ଦ କରିଦେଲା। ବନ୍ଦ କଲା ଫଳରେ ତାଙ୍କର କମର୍ସିଆଲ ଫ୍ଲାଇଟର କ୍ଷତି ଗୁଡାଏ ହବ। ସେ ଯୋଉ ବାଣିଜ୍ୟିକ କାରବାର କରୁଥିଲେ, ଲୋକ ଆସୁଥିଲେ, ତାଙ୍କର ପିଓକେ ପଟରେ ମଧ୍ୟ ସେଟା ଗୋଟେ ବଡ ଟୁରିଷ୍ଟ ସ୍ପଟ, ତ ସେଇଟା ବନ୍ଦ ହେଇଗଲା। ତେଣୁ ଫ୍ଲାଇଟର ଲସ୍ ହେଇଗଲା। ସିଏ ଭାବୁଥିଲେ ଆମର ଏୟାର ସ୍ପେସ୍ ବନ୍ଦ କରିଦେଇକି ଆମର ଯୋଉ ପ୍ରାଇଭେଟ ଏୟାରଲାଇନ ବୁଲିକି ଯିବା ଆମର ଖର୍ଚ୍ଚ ହବ, ବର୍ତ୍ତମାନ ତାର ଡବଲ ମାଡ଼ ତା ଉପରେ ପଡିଗଲା। ସେକେଣ୍ଡ ହେଲା, ଯୋଉ ଶୋଏବ ଅଖତାର ଯୋଉ ଭଳିଆ ଅପପ୍ରଚାର କଲେ, ତାଙ୍କର ୟୁଟ୍ୟୁବ ଆକାଉଣ୍ଟକୁ ବନ୍ଦ କରାଗଲା ଏବଂ ଯୋଉମାନେ ଆଗରୁ ତ ୟୁଟ୍ୟୁବ ଚ୍ୟାନେଲ ଏବଂ ଅଲଗା ଯୋଉ ନ୍ୟୁଜ ଚ୍ୟାନେଲ ଯୋଉମାନେ ଭାରତ ବିରୁଦ୍ଧରେ କ୍ୟାମ୍ପେନ୍ କରୁଥିଲେ ବା ଏଟାକୁ ମିସରିପ୍ରେଜେଣ୍ଟ କରୁଥିଲେ, ତାକୁ ବନ୍ଦ କରାଗଲା। ଏବଂ ଆପଣ ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ପାକିସ୍ତାନ ଏୟାରଫୋର୍ସ ଗୋଟେ ସ୍ପେସ୍ ଏକ୍ସ ରୁ ଫେକ୍ ଭିଡିଓ ତିଆରି କରିକି, ଏୟାର ଡିଫେନ୍ସ ସିଷ୍ଟମ ତାଙ୍କର ଅଛି ଏବଂ ଏଇଭଳି ଭାବରେ ସେମାନେ ପଠଉଛନ୍ତି। ସ୍ପେସ୍ ଏକ୍ସ ର ଗୋଟେ ଗେମ୍ ଅଛି, ଗେମ୍କୁ ମିଶେଇକି ଆପଣ ଦେଖନ୍ତୁ, ପାକିସ୍ତାନ ଏୟାରଫୋର୍ସ ଗୋଟେ ରେଗୁଲାର ଏୟାରଫୋର୍ସ, ସିଏ ଏଇଭଳି ଯଦି ପିଲାଳିଆମି କରିବ, ତାର ଉଦ୍ଦେଶ୍ୟଟା କଣ? ସିଏ ଯୋଉ ଦେଖାଉଛନ୍ତି ଆମର ଏଇଆ ଅଛି, ଆମେ ଆକ୍ରମଣ କରିପାରିବୁ, କାହାକୁ ସେ ଧମକ ଦଉଛନ୍ତି ବା କଣ କହିବାକୁ ଚାହୁଁଛନ୍ତି? ସିଏ ଇଣ୍ଟରନ୍ୟାସନାଲ ଆଟେନସନ ଡ୍ର କରିବାକୁ କହିବାକୁ ଚାହୁଁଛନ୍ତି ପାକିସ୍ତାନର ଏୟାର ଡିଫେନ୍ସ ନାହିଁ ବା ଡୋମ୍ ସିଷ୍ଟମ ନାହିଁ, ଯାହାଦ୍ୱାରା ସେ ବାୟୁସେନାର ଆକ୍ରମଣକୁ ପ୍ରତିହତ କରିପାରିବ, ସେଭଳିଆ ବ୍ୟବସ୍ଥା ପାକିସ୍ତାନ ନାହିଁ। କିନ୍ତୁ ସେଭଳିଆ ସ୍ପେସ୍ ଏକ୍ସ ଏଲନ ମସ୍କର ଯୋଉଟା, ସେଠୁ ଗୋଟେ ଗେମ୍ର ଭିଡିଓକୁ ଡାଉନଲୋଡ କରିକି ତାକୁ ମିକ୍ସ କରିକି ଫେକ୍ କରିକି ତିଆରି କରି ଛାଡୁଛନ୍ତି। ତେଣୁ ୟାର ଅର୍ଥ ହେଲା ସେ ପୁରା ମାନେ ବାଟ କିଛି ପାଉନାହାନ୍ତି, କୋଉଠି କଣ କରିବେ, ପିଲାଳିଆମି କରୁଛନ୍ତି। ମାନେ ଏଇ ଟାଇପର କଲେ ଯେ କିଏ ଡରିଯିବ ବା ଆନ୍ତର୍ଜାତିକ ସମୁଦାୟ ଭାବିବେ ଯେ ୱାର ହେଇଗଲା, ଏମାନେ ଏଇଭଳିଆ ଛାଡିଲେ। ଏପଟରେ ଉତ୍ତେଜନାମୂଳକ ଭାଷଣ, ଏପଟରେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ଇଣ୍ଡିଆ ପାକିସ୍ତାନ ଭିତରେ ତିଆରି କରିବା, ତାର ଉଦ୍ଦେଶ୍ୟ ହଉଛି ଅସଲ ଇଏରୁ ଡାଇଭର୍ଟ କରିବା। ତ ଗୋଟେ ୱାର କଥା ଇଣ୍ଡିଆ କୋଉଠି କହିବ? ୱାର ଇଣ୍ଡିଆ ଏପର୍ଯ୍ୟନ୍ତ କଣ କହିଲାଣି ଯେ ୱାର କରିବ ବୋଲି? ମିଲିଟାରୀ ଆକ୍ସନ କଣ ହବ ସେ କଥା ବି କହିନାହିଁ। ଭାରତ ସ୍ଥିର ଭାବରେ ତାର ବୈଠକ ପରେ ବୈଠକ କରିଚାଲିଛି, ଇଣ୍ଟେଲିଜେନ୍ସ ଫିଡବ୍ୟାକ୍ ନଉଛି, ଏନି ମୋମେଣ୍ଟ ଆକ୍ସନ ହେଇପାରେ, ଏଇ କଥା ପ୍ରସ୍ତୁତିରୁ ଆମେ ଆକଳନ କରୁଛୁ, କହୁଛୁ। ସେପଟରେ ଆମେ କିଛି ନ କହିଲା ବେଳେ, ଆମର ବୈଠକ କଲା ବେଳେ, ଆମର ପ୍ରସ୍ତୁତ ଥିଲା ବେଳେ, ତିନି ଜଣ ଡିଫେନ୍ସ ଫୋର୍ସର ଚିଫ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି କାମ କଲା ବେଳେ ନର୍ମାଲ କାମ ବି ଦେଶ ଭିତରେ ହଉଛି। କ୍ୟାବିନେଟ ପଲିଟିକାଲ ଆଫେୟାର କମିଟିରେ ଏବଂ କ୍ୟାବିନେଟରେ ଡିସିସନ ହଉଛି ଜନଗଣନା ହବ। ତା ଅର୍ଥ ଇଣ୍ଡିଆ is behaving normally. କିନ୍ତୁ ସେପଟରେ ସେ ବ୍ୟସ୍ତ ହେଇକି ରାତି 2ଟା ବେଳେ କିଏ ପ୍ରେସ କନଫରେନ୍ସ କଲାଣି, କିଏ କହିଲାଣି ମୁଁ ପରମାଣୁ ଅସ୍ତ୍ର ଛାଡ଼ିଦେବି। ଏତେ କନଫ୍ୟୁଜ ଷ୍ଟେଟ୍ ବର୍ତ୍ତମାନ ପାକିସ୍ତାନର ଜନସାଧାରଣ ଅର୍ଥନୈତିକ ଅବସ୍ଥାରେ ଖରାପ ଅବସ୍ଥାରେ ଜର୍ଜରିତ। ଏପଟରେ କ୍ଷତି ପରେ କ୍ଷତି ସହିବ।
ଜନସାଧାରଣ ତ ଡକ୍ଟର ବେହେରା ଏବେ ତ୍ରାହି ତ୍ରାହି ଡାକିବେଣି। ଔଷଧଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ବିଭିନ୍ନ ଅସୁବିଧାର ସେମାନେ ବର୍ତ୍ତମାନ ସମ୍ମୁଖୀନ ହେଉଥିବେ ଏବଂ ଅବସ୍ଥା ସେମାନଙ୍କର କେତେ ଶୋଚନୀୟ ଆଗକୁ ହେବାକୁ ଯାଉଛି ତାହା ତ ଆକଳନ କରିବା ବି ମୁସ୍କିଲ।
ଆଗକୁ ହବ, କାରଣ ଆମଠୁ ସେମାନେ ଆମଦାନୀ କରନ୍ତି ସାର ଆଉ କୃଷିଜାତ ଦ୍ରବ୍ୟ ଚାଷ ପାଇଁ, କେମିକାଲ, ପେଷ୍ଟିସାଇଡ। ମାନେ ତାଙ୍କର ଯେତିକି ଆମଦାନୀ କରୁଛନ୍ତି ଆମଠାରୁ, ଗୁଡାଏ ଜିନିଷ ଆମଦାନୀ କରୁଛନ୍ତି, ତା ଭିତରେ ଗୋଟେ ମେଜର କମ୍ପୋନେଣ୍ଟ ମେଡିସିନ, ଗୋଟେ 30-40% ମେଜର କମ୍ପୋନେଣ୍ଟ। ତ ଏଇଟା କୃଷି ଏପର୍ଯ୍ୟନ୍ତ ପ୍ରଭାବିତ ହେଇନାହିଁ। ଯେତେବେଳେ ଚାଷ କାମ ଆରମ୍ଭ ହବ, ସେତେବେଳେ ସାର ମିଳିବ ନାହିଁ ଏବଂ କୀଟନାଶକ ଔଷଧ ମିଳିବନି, ଅଲଗା ଆବଶ୍ୟକୀୟ କେମିକାଲ ମିଳିବନି, ସେତେବେଳେ ଚାଷ ଉପରେ ଗୋଟେ ବିରାଟ ପ୍ରହାର ହବ। ପାଣିର ପ୍ରଭାବ ତ କଣ ପଡିବ ସେତେବେଳକୁ ଦେଖାଯିବ।
ସେପଟେ ଡକ୍ଟର ବେହେରା, ଯୋଉ ଦକ୍ଷିଣ କାଶ୍ମୀରରେ ଯୋଉ ଆତଙ୍କବାଦୀମାନେ ବର୍ତ୍ତମାନ ଲୁଚି ରହିଥିବା କଥା କୁହାଯାଉଛି, ଯାହାଙ୍କୁ ମୁକୁଳାଇବା ପାଇଁ ଏଲଓସିରେ ଆମେ ଦେଖୁଛେ ଲଗାତାର ଭାବରେ ପାକିସ୍ତାନ ପଟୁ ଫାୟାରିଂ ଜାରି ରହିଛି ପାକିସ୍ତାନ ସେନା ତରଫରୁ, ଯାହାକି କେବେ ବି ଭାରତୀୟ ସେନା ସଫଳ କରିବା ପାଇଁ ଦେବେ ନାହିଁ। କିନ୍ତୁ ଯୋଉ ଘଞ୍ଚ ଜଙ୍ଗଲରେ ସେମାନେ ଲୁଚି ରହିଛନ୍ତି, ବଙ୍କର ଭିତରେ ସେମାନେ ଲୁଚି ରହିଛନ୍ତି, ସେମାନଙ୍କୁ ସର୍ଚ୍ଚ ଅପରେସନରେ ଧରିବା କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ଭାରତୀୟ ସେନା ପାଇଁ?
ନାଇଁ, ଭାରତୀୟ ସେନା ପାଇଁ ଚ୍ୟାଲେଞ୍ଜିଂ, କିନ୍ତୁ ଭାରତୀୟ ସେନା ଆଉ ବର୍ଡର ଫୋର୍ସ ବିଏସଏଫ ଆଉ ଜେକେ ପୋଲିସ, ଏ ତିନି ଜଣ ସମନ୍ୱୟ ରକ୍ଷା କରି ଯୋଉ ଧରଣର ସର୍ଚ୍ଚ ଅପରେସନ କରାଉଛନ୍ତି, ସେଥିରୁ ତାଙ୍କ ପାଇଁ ଖସିକି ଯିବା କଷ୍ଟ ହବ। ତାଙ୍କ ପାଇଁ ଗୋଟିଏ ଏସ୍କେପ୍ ବାଟ ହେଲା ବଙ୍କର। ଯୋଉ ସୁଡ଼ଙ୍ଗ 22ଟା ଆଇଡେଣ୍ଟିଫାଏଡ ହେଇଛି, ଆଉ କେତେ ସୁଡ଼ଙ୍ଗ ଅଛି ଆମେ ଜାଣିନାହାନ୍ତି। ଜଙ୍ଗଲ ଭିତରେ ମାଟି ଖୋଳିକି ସୁଡ଼ଙ୍ଗ କଲେ ଜାଣିବା ତ ଡିଫିକଲ୍ଟ ହେଇଯିବ ନା। ତେଣୁ ସୁଡ଼ଙ୍ଗ ଦେଇ ସେମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଫାୟାରିଂ ହେଲେ ରାତିରେ ତାଙ୍କୁ ଖସିଯିବାକୁ ସୁବିଧା ହବ।
କାହିଁକିନା ତାଙ୍କ ପାଖରେ ହାଇ ଟେକ୍ନୋଲୋଜି ଟର୍ଚ୍ଚ, ଅଲଗା ଅସ୍ତ୍ର ମଧ୍ୟ ଅଛି ତାଙ୍କୁ, ଯୋଉଟା ପାକିସ୍ତାନ ସେନା ଯୋଗେଇଛି। ତାଙ୍କ ସେନାର ଖାଇବାକୁ ନାହିଁ, କିନ୍ତୁ ଏପଟେ ଟେରିଷ୍ଟ ମାନଙ୍କୁ ସେମାନେ ହାଇଟେକ୍ ଅସ୍ତ୍ର ଯୋଗାଉଛନ୍ତି। ତ ସେଥିରେ ସେମାନେ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଣ୍ଟାୟାର ଏରିଆଟାକୁ ଏକ୍ସପାଣ୍ଡ କରିଛି ଏବଂ ଭାରତର ଯିଏ ଡିଜି ଅପରେସନ, ସିଏ କାଲି ହଟ୍ ଲାଇନରେ କଥାବାର୍ତ୍ତା ହେଇଛନ୍ତି ଆମେରିକାର ଯିଏ ଡିଜି ଅପରେସନ ସହିତ, ଯେ ତମେ କାହିଁକି ମାନେ ପୁରା ବର୍ଡର ଲାଇନ ବି ପଳେଇଲେଣି। ତାଙ୍କର ଦିଟା ସ୍ତର ଅଛି, ଗୋଟେ ହେଲା ଏଲଓସି, ଲାଇନ ଅଫ କଣ୍ଟ୍ରୋଲ, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ ବର୍ଡର। ଇଣ୍ଟରନ୍ୟାସନାଲ ବର୍ଡରକୁ ଚାଲିଗଲେ ବା କ୍ରସ୍ କଲେ ୱାର ହେଇଗଲା ବୋଲି ଡିକ୍ଲାର ହେଇଯାଏ। ତ ସେଇଟା ସେ କ୍ରସ୍ କରି ପାଖାପାଖି ଆସିଗଲା ବେଳକୁ ଭାରତ ତରଫରୁ ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ଆପଣ କାହିଁକି ଏପର୍ଯ୍ୟନ୍ତ ଆସୁଛନ୍ତି, ଯଦି ଆସୁଛନ୍ତି ତାହେଲେ କଣ ଏଟାକୁ ଧରାଯିବ। ତ ୟାର ତାଙ୍କର କଭର
ଡକ୍ଟର ବେହେରା, ଆମେ ଆଲୋଚନା କରିବା ଆଗକୁ ଏ ସମ୍ବନ୍ଧରେ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହିଛି ଏବଂ ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେବା ପାଇଁ ପୁରା ତୟାରୀ ଭାରତୀୟ ସେନା ତରଫରୁ। ଭାରତ କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମରିକ ସ୍ତରରେ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ କୌଣସି ବି ସମୟରେ, କୌଣସି ବି ମୁହୂର୍ତ୍ତରେ କିଛି ବି ଆକ୍ସନ ହୋଇପାରେ।